ହସ୍ପିଟାଲରୁ ଡିସଚାର୍ଜ ହେବେ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି। ଆଞ୍ଜିଓପ୍ଲାଷ୍ଟି ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ତେଣୁ ଡିସଚାର୍ଜ କରିବାରେ କୌଣସି ଅସୁବିଧା ନାହିଁ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଡିସଚାର୍ଜ ହେଲା ପରେ ବି ପ୍ରତ୍ୟେକ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ବୋଲି ଉଡଲ୍ୟାଣ୍ଡ ହସ୍ପିଟାଲର ସିଇଓ ରୂପାଲି ବସୁ କହିଛନ୍ତି। ଦାଦାଙ୍କ ହାର୍ଟରେ ଆଉ ଦୁଇଟି ବ୍ଲକେଟ୍ ରହିଛି, ତେଣୁ କିନ୍ତୁ ଏଥିପାଇଁ ଏବେ ଆଞ୍ଜିଓପ୍ଲାଷ୍ଟି ହେବ ନାହିଁ। ସେ ସୁସ୍ଥ ଥିବାରୁ ଏବେ ଏହାର ଆବଶ୍ୟକତା ନାହିଁ। ଗତ 2 ତାରିଖ ଦିନ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଦାଦାଙ୍କୁ ହାର୍ଟ ଆଟାକ୍ ହୋଇଥିଲା।
So that is by far the is there, but our challenge was more because there were too many personalities, too many friends, family wanted to come and see him, and we don't we understand the situation, but then we had to say no to many people, and we did that with expressing our apologies that you have to understand this is the hospital protocol. We said we are sorry, sir, but we can't allow, and that is what we have done. The other thing we have done is we have created a Sourav Ganguly lounge on the ground floor of the hospital. So whoever wants to come and be here, we are explaining to them, we are counseling them, and we are making them comfortably sit inside where we can't really say that you go back home.
ନିହାତି ଭାବରେ ସୌରଭ ଗାଙ୍ଗୁଲିଙ୍କ ଫ୍ୟାନ୍ସଙ୍କ ପାଇଁ ଇଏ ଗୋଟିଏ ଖୁସି ଖବର ରହୁଛି, କାହିଁକିନା ଆଜି ହସ୍ପିଟାଲରୁ ଡିସଚାର୍ଜ ହେବେ ଦାଦା ଏବଂ ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ଶନିବାର ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ସମସ୍ତେ ଏନେଇ ଚିନ୍ତିତ ହୋଇପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆଞ୍ଜିଓପ୍ଲାଷ୍ଟି କରାଯିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଆଞ୍ଜିଓପ୍ଲାଷ୍ଟି କରାଯିବ ଏବଂ ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ନିହାତି ଭାବରେ ଇଏ ଗୋଟିଏ ସୌରଭ ଗାଙ୍ଗୁଲିଙ୍କ ଫ୍ୟାନ୍ସ ଫଲୋଅର୍ସ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଗୋଟିଏ ପ୍ରକାରର ପଜିଟିଭ ଖବର ରହୁଛି, ଭଲ ଖବର ରହୁଛି। ଏବଂ ଡିସଚାର୍ଜ ଯେତେବେଳେ ହେଉଛନ୍ତି ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି, ନିହାତି ଭାବରେ ଇଏ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀ ତଥା ତାଙ୍କ ଫ୍ୟାନ୍ ଫଲୋଅର୍ସ ତଥା ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ରହୁଛି। ଆଞ୍ଜିଓପ୍ଲାଷ୍ଟି କରାଯିବା ନେଇ ସୂଚନା ରହିଥିଲା, କିନ୍ତୁ ଆଞ୍ଜିଓପ୍ଲାଷ୍ଟି ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି, ତେଣୁ ଡିସଚାର୍ଜ ହେବାରେ କୌଣସି ଅସୁବିଧା ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ବି କହିଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଗୋଟିଏ ଖୁସି ଖବର ରହୁଛି ସୌରଭ ଗାଙ୍ଗୁଲିଙ୍କ ଫ୍ୟାନ୍ସଙ୍କ ପାଇଁ ତଥା ଆମ ସମସ୍ତଙ୍କ ପାଇଁ, କାହିଁକିନା ଆଜି ଦାଦା ହସ୍ପିଟାଲରୁ ଡିସଚାର୍ଜ ହେବେ।
ଦେଖନ୍ତୁ ଦୀପ୍ତି, ଯେ ଦୀର୍ଘ ଉତ୍କଣ୍ଠାର ଅବସାନ ଘଟିବାକୁ ଯାଉଛି। ଆଉ ଖୁବ୍ ଅଳ୍ପ ସମୟ ପରେ ଯେ ଦାଦା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନିଜ ବାସଭବନ ବେହେଲାକୁ ଯିବେ ଏବଂ ସେଥିପାଇଁ ଉଡଲାଣ୍ଡ ନର୍ସିଂହୋମର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ହାସପାତାଳ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଯେ ଦାଦା ବାହାରକୁ ବାହାରୁଛନ୍ତି। ତେଣୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ହସ୍ପିଟାଲରୁ ବାହାରିବେ। ତାଙ୍କ ସହିତ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଏବଂ କନ୍ୟା ସାନା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେଇ ଦିନକୁ ଆମେ ଦେଖିବାକୁ ପାଉଛନ୍ତି ଯେ ବାହାରେ ତାଙ୍କର ହଜାର ହଜାର ଫ୍ୟାନ୍ ଉପସ୍ଥିତ ଅଛନ୍ତି ଏବଂ ଦାଦାଙ୍କ ନାଁରେ ସ୍ଲୋଗାନ ଦେଉଛନ୍ତି। ଗଣମାଧ୍ୟମ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଦାଦା ହୟତ ତାଙ୍କୁ କିଛି କହିବେ, ଦାଦା ସୁସ୍ଥ ଅଛନ୍ତି ବୋଲି ସେ ଘୋଷଣା କରିବେ। ଏବଂ ଆମେ ଜାଣନ୍ତି ଯେ ବିଶ୍ୱବିଖ୍ୟାତ ହୃଦ୍ ବିଶେଷଜ୍ଞ ଡକ୍ଟର ଦେବୀ ସେଠୀ ଗତକାଲି ଆସିଥିଲେ ଏବଂ ଦାଦାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସେ ପରୀକ୍ଷା କରିଥିଲେ ଏବଂ ସେ କହିଛନ୍ତି ଯେ ସୌରଭ ଗାଙ୍ଗୁଲି ଏଭଳି ଅବସ୍ଥାରେ ଅଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁସ୍ଥ ହେବା ପରେ ମାରାଥନରେ ମଧ୍ୟ ଯୋଗ ଦେବେ। ଏବଂ ଆମେ ଜାଣନ୍ତି ଯେ ବିଶିଷ୍ଟ ହୃଦ୍ ବିଶେଷଜ୍ଞ ରମାକାନ୍ତ ପଣ୍ଡା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନୁଧ୍ୟାନ କରିଛନ୍ତି। ତାଙ୍କ 9 ଜଣିଆ କମିଟି ତାଙ୍କୁ ସର୍ବେକ୍ଷଣ ପାଇଁ ଚିକିତ୍ସା ଦାୟିତ୍ୱରେ ଅଛନ୍ତି ଏବଂ ହାସପାତାଳ ପକ୍ଷରୁ ଘୋଷଣା କରାଯାଇଛି ଯେ ତାଙ୍କ ବେହେଲା ସ୍ଥିତ ବାସଭବନକୁ ସେ ଗଲେ ସୁଦ୍ଧା ପ୍ରତିଦିନ ଏଇ 9 ଜଣିଆ ଚିକିତ୍ସକ ଦଳ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନୁଧ୍ୟାନ କରିବେ। ତେଣୁ ଦାଦାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପ୍ରତ୍ୟେକ ଉଦ୍ବିଗ୍ନ ଏବଂ ପ୍ରତ୍ୟେକ ଜାଣନ୍ତି ଯେ 3ଟି ହୃଦ୍ ଧମନୀ ତାଙ୍କର ବ୍ଲକେଜ୍ ଥିଲା, ସେଥିମଧ୍ୟରୁ ଗୋଟିଏରେ ଷ୍ଟେନ୍ ବସିଛି ଏବଂ ଆଉ ଦୁଇଟିର ଷ୍ଟେନ୍ ବସିବାର ସମ୍ଭାବନା ଥିଲେ ସୁଦ୍ଧା ବର୍ତ୍ତମାନ ଏଡ଼ାଇ ଦିଆଯାଇଛି ଏବଂ ଡାକ୍ତର ତାଙ୍କୁ ଅନୁଧ୍ୟାନ କରୁଛନ୍ତି ଏବଂ ସେହି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସିଦ୍ଧାନ୍ତ ନେବ ତାହା ପରବର୍ତ୍ତୀ ଅନୁଧ୍ୟାନ ରିପୋର୍ଟ ହିଁ କହିବ। ତେବେ ବର୍ତ୍ତମାନ ଦାଦା ଘରକୁ ଫେରିବାର ମୁହୂର୍ତ୍ତ ଆସିଯାଇଥିବାରୁ ବର୍ତ୍ତମାନ ଏକ କୋଲକାତାରେ ଏବଂ ତାଙ୍କ ଫ୍ୟାନ୍ ମହଲରେ ଏକ ଉତ୍କଣ୍ଠା ସୃଷ୍ଟି ହୋଇଛି ଏବଂ ଆନନ୍ଦର ଲହରୀ ଖେଳିଯାଇଛି ଯେ ଦାଦା ଦୀର୍ଘ 4 ଦିନ ଧରି ହସ୍ପିଟାଲ ଥିଲେ। ବହୁ ଲୋକ ଆମେ ଦେଖିବାକୁ ପାଉଥିଲେ ଯେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ।
ବିଲକୁଲ ପ୍ରମୋଦ, ନିହାତି ଭାବରେ ହସ୍ପିଟାଲ ବାହାରେ ପ୍ରତୀକ୍ଷା କରିଥିଲେ ଅନେକ ତାଙ୍କର ଫ୍ୟାନ୍ ଫଲୋଅର୍ସ, ନିହାତି ଭାବରେ ତାଙ୍କର ଶୁଭାକାଂକ୍ଷୀ ଯେଉଁମାନେ ରହିଥିଲେ ତାଙ୍କର ଆଶୁ ଆରୋଗ୍ୟ ବି କାମନା କରୁଥିଲେ ସମସ୍ତେ। ନିହାତି ଭାବରେ ଇଏ ଗୋଟିଏ ଖୁସି ଖବର ରହୁଛି ଆଜି ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବେ ଦାଦା ଅର୍ଥାତ୍ ସୌରଭ ଗାଙ୍ଗୁଲି। ବହୁତ ବହୁତ ଧନ୍ୟବାଦ, ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ।